ପୁରା ତ ନିନ୍ଦା କର, ନିନ୍ଦା କର, ଏସବୁ ପୁରା ନିନ୍ଦିତ ପୁରା ଇଏ। ୟାଠୁ ବଳିକି ଆଉ କିଛି ଇଏ ନାହିଁ, ଆଉ ଲଜ୍ଜା ଆଉ ସରମ କିଛି ନାହିଁ। ଆଉ ଏ ତ ଦୁନିଆରେ ଆଉ କିଛି ନାହିଁ, ଲୋକ ସବୁ ଆଉ କିଛି ଜାଣିପାରୁନାହାନ୍ତି କିଛି। ଆଉ ଏତେ ଦୁର୍ନୀତି, ସେ ଲୋକମାନେ ତାଙ୍କ ମନରେ କିଛି ଇଏ ନଥାଏ। ବାପ ବୟସ, ସେ ଏମିତିଆ କରିବା, ତା ହାତ କେମିତିଆ ଗଲା, କେମିତିଆ ମନ ତାକୁ ପ୍ରଭାବିତ କଲା ତାକୁ। କିନ୍ତୁ ଏଗୁଡ଼ା ଠିକ୍ କଥା ନୁହଁ ପୁରା। ୟାକୁ ନିହାତି ଦଣ୍ଡ ନିହାତି ଦରକାର ପୁରା।
କ'ଣ ଦଣ୍ଡ ଦେଲେ ଆପଣଙ୍କ ମତରେ, ଯଦି ଆମ ଝିଅ ବୋଲି ଭାବିବା ଆମେ, କ'ଣ ତାକୁ ଦଣ୍ଡ ଦେବା ଦରକାର?
ତାକୁ ନିହାତି ଫାଶୀ ଦରକାର, ନହେଲେ ପୁରା କାରାଦଣ୍ଡ ଜୀବନ, ତାର ପୁରା ଜୀବନ ପର୍ଯ୍ୟନ୍ତ କାରାଦଣ୍ଡ ରହିବା ଭୋଗିବା ଦରକାର ତାକୁ। ତାହେଲେ ସେ ଲୋକଙ୍କ ଟିକେ ମୁଡ଼ ଚେଞ୍ଜ ହେବ।
ଲୋକ କହୁଛନ୍ତି ତା ଗୁପ୍ତାଙ୍ଗ କାଟିଦେବା କଥା।
ନା ନା, ଏ ଠିକ୍ କଥା ନୁହେଁ। ଗୁପ୍ତାଙ୍ଗ କାଟିବା ହେଲେ ବି ଏମିତିଆ ନ କଲେ ଲୋକଙ୍କ ମନରେ ଭୟ ଆସିବନି, ଦୁର୍ନୀତି ବଢ଼ି ବଢ଼ି ଚାଲିବ, ଏସବୁ ଦୁର୍ନୀତି ବଢ଼ି ବଢ଼ି ଚାଲିବ।
ଏଭଳି ଲୋକ କାହିଁକି ସୃଷ୍ଟି ହେଉଛନ୍ତି ଗୋଟେ?
ତ ଶଳା କିଏ କହିପାରିବ ଏମିତିଆ କେମିତିଆ କାହା ମନରେ ଭଗବାନ କେତେବେଳେ କ'ଣ କଣ୍ଠ ଇଏ ହେଉଛନ୍ତି, ଏ ଶଳାଙ୍କର ମନରେ କ'ଣ ଅଛି ଭଗବାନ ବି ସେ କଥା ଜାଣିପାରୁନି।
ଛୋଟ ଛୁଆ,
ଛୋଟ ଛୁଆ, 2 ବର୍ଷ ପିଲା, ତାକୁ ଏଗୁଡ଼ା ଠିକ୍ କଥା ନୁହଁ। ଲୋକ ଲଜ୍ଜିତ ହେବା କଥା। ଏଗୁଡ଼ା ତାର କିଛି ନାହିଁ ତା ଜୀବନରେ, ସେ ଲୋକର ତା ଜୀବନରେ କିଛି ନାହିଁ। ଯେଉଁ ଏତେ ଛୋଟ ପିଲାକୁ ଦୂଷଣ କରୁଛି, ତାର କ'ଣ ଅଛି ଏ ଦୁନିଆରେ? କିଛି ନାହିଁ ତାର, ନା ଘର।
କହୁଛନ୍ତି କଠୋରରୁ କଠୋର ଦଣ୍ଡ ଦେବା ସହିତ ତାର ଗୁପ୍ତାଙ୍ଗ କାଟିଦେବା କଥା।
ହଁ, ଏଇଟା ଠିକ୍। ସେ ଯାହା ହେଲେ ଦଣ୍ଡ ନଦେଲେ ସେ ଲୋକ ନହେଲେ ଇଏ ସବୁ କମିବନି। ନିହାତି ତାଙ୍କୁ ଦଣ୍ଡ ନ କଲେ ଏସବୁ କମିବନି ଏସବୁ।
ଆପଣଙ୍କ ମତରେ କ'ଣ ସେ?
ଆଉ ସେଇ ଫାଶୀ ଦିଆଯାଉ, ନହେଲେ ଦଣ୍ଡ ପୁରା କାରା ପୁରା ତା ବଞ୍ଚିବା ପର୍ଯ୍ୟନ୍ତ ତାକୁ ଜେଲରେ ଥାଉ ସେ ରହିବ। ତାହେଲେ ସେ ଠିକ୍ ଜାଣିବେ ଯେ ହଁ, ଏଇ ସବୁ କାମ କଲେ, ଏମିତିଆ ଦୁର୍ନୀତି କଲେ ଏମିତିଆ ଦଣ୍ଡ ଭୋଗିବାକୁ ପଡ଼ୁଛି।
ଏଭଳିଆ ଲୋକ ସମାଜରେ ରହିବା ଦରକାର ନାହିଁ। ଏଭଳିଆ ଯେତେକ ଯେଉଁ ଏମିତି କାମ କରୁଛନ୍ତି, ୟାଙ୍କୁ ଆ ବିନା ଦଣ୍ଡ ନାହିଁ, ଫାଶୀ, ଫାଶୀ, ଫାଶୀ। ଏମିତି ଲୋକଙ୍କୁ ଯେତେ ଲୋକ ପ୍ରକୃତି ଲୋକ ଝିଅମାନଙ୍କୁ ଦେଖୁଛନ୍ତି କି ବାହାରେ ଦେଖୁଛନ୍ତି ଅନ୍ୟ ଝିଅମାନଙ୍କୁ, ଏରକମ ଫାଶୀ ଦିଆଦେବ। ଏ ଆଇନ ଠିକ୍ ନୁହଁ କରିନଥିଲେ, ଏଥର କହନ୍ତୁ ଫାଶୀ ଦିଆହେବ। ଫାଶୀ ବିନା ଆଉ କିଛି ନାହିଁ।
ନା, ଆଗରୁ ଲୋକ ବକଳ ପିନ୍ଧି ବୁଲୁଥିଲେ, ଏମିତି ଘଟୁନଥିଲା।
ଏମିତି ଘଟୁନଥିଲା। ଏବେ ବହୁତ ନୃଶଂସ ହେଇଗଲେଣି, ବହୁତ ରାକ୍ଷସ ହେଇଗଲେଣି, ବହୁତ ନୃଶଂସ ପ୍ରକୃତି ଲୋକ ରହିଲେଣି ଏ ସମାଜରେ। ସେମାନେ ସେ ଲୋକକୁ ଆଶ୍ରୟ ନାହିଁ, ତାଙ୍କୁ ଆଙ୍କୁ ଦରକାର ଫାଶୀ।
ଜଣେ ଘର ପାଖର ଲୋକ, ସେ କାମକୁ ଯାଉଛି, ପିଲାକୁ ରଖିକି ଆପଣଙ୍କ ପାଖେ ଯାଉଛି, ସୁଯୋଗ ନେବା
ଏଇଟା ଭଲ ନୁହଁ। ଏଇଟା ନୃଶଂସ ବହୁତ ଇଏ ପ୍ରକୃତିର ଲୋକ। ଏମିତି ଲୋକ ବହୁତ ପ୍ରକୃତି ହେଲେଣି, ବହୁତ ବହୁତ ବାହାରିବ ଏମିତିଆ। ଏଗୁଡ଼ାଙ୍କୁ ଲୋକ ଦଣ୍ଡ ଦେଲେ ଆଙ୍କୁ କିଛି ଊଣା ପଡ଼ିବ। ଆଙ୍କୁ ଫାଶୀ ଦରକାର, କମ୍ପଲସରି ଫାଶୀ। ସେଇ ତ ପଇସା ଦେଲେ ଯୁଆଡ଼େ ବହୁତ ଅଛନ୍ତି ଆସିବ ଝିଅ। ଏମାନେ ଆଙ୍କର ଗୋଟେ ପ୍ରକୃତି, ଆଙ୍କର ଗୋଟେ କଳା ଜନ୍ମ ହୋଇଛନ୍ତି। ଏ ବାପା ମାଆଙ୍କର କଳାର ଗୋଟେ ଜନ୍ମ ହୋଇଛନ୍ତି ମାନେ ଏମାନେ ଏଇ କର୍ମ କରିବେ। ତାଙ୍କ ବାପାମାନେ ସେଇ କର୍ମ କରିଥିଲେ ବୋଲି ଏମାନେ ଏମିତି କର୍ମ କରୁଛନ୍ତି। ସେ 3 ବର୍ଷ ଝିଅ ହେଉ, ନହେଲେ 22 ବର୍ଷ ଝିଅ ହେଉ, 18 ବର୍ଷ ଝିଅ ହେଉ, ଏଗୁଡ଼ା କାହିଁ କରିବ ତୁମେ? କ'ଣ ପଇସା ଦେଇକି ଦୁନିଆରେ ବହୁତ ମିଳିବ? ଏଗୁଡ଼ା ପ୍ରକୃତି ଜନ୍ମ ହେଇଛନ୍ତି କଳାରେ। ଏଗୁଡ଼ାଙ୍କ ସମାଜ ପାଖରେ ରହିବା କଥା ନୁହଁ। ସମାଜରେ ରଖିଲେ ବହୁତ ବିଶୃଙ୍ଖଳା ହେବ। ଗୋଟେ ପରେ ତିନିଟା, ତିନିଟା ପରେ ତିନିଟା, ଏକାଥରେ ଆଙ୍କୁ ଫାଶୀ ଦିଆଯାଏ। ଆଇନ ମୁଣ୍ଡିଆ ମାରୁଛି ତାଙ୍କ ବହୁ ମନ୍ତ୍ରୀ ଏମାନଙ୍କୁ ଫାଶୀ ଦରକାର।
ଏମାନଙ୍କ ପାଇଁ ମା ଭଉଣୀ କିଛି
କିଛି କିଛି ନୁହଁ। ଏମାନେ ବିକୃତ ହେଇଗଲେଣି, ଆଙ୍କର ଏରା ବିକୃତ ମୁଣ୍ଡ ହେଇଗଲେଣି, ଆଙ୍କର ରହିବା କଥା ନୁହଁ ସମାଜରେ।
ସରକାର ଆଙ୍କ ପ୍ରତି କିଛି ଆକ୍ସନ୍ ନେଉ। ଏବେକା ସମାଜର ଯେଉଁ ଲୋକ ଅଛନ୍ତି, ଏମାନଙ୍କ ସରକାର କିଛି ଆକ୍ସନ୍ ନେଉ।
ଆଙ୍କୁ ଦରକାର ଫାଶୀ।
ଏମାନଙ୍କ ଲୋକକୁ ଆଙ୍କୁ ଫାଶୀ ଦରକାର। କାହିଁକି କହିଲେ ଜଣଙ୍କୁ ଯଦି ଏବେକିଆ ହେଲେ ଆଉ ଚାରି ଜଣ ସେ ଏବେକିଆ କୁକର୍ମ କରିବାକୁ ଚେଷ୍ଟା କରିବେ।
ଆଉ କଟା ବଟା କିଛି ଦରକାର କି?
କିଛି କିଛି
କିଛି ନାହିଁ ଆଜ୍ଞା।
ଫାଶୀ ହେଲେ ଗଲା।
ଫାଶୀ ଫାଶୀ ନା, ଆଙ୍କୁ ଦଣ୍ଡ ଦେଲେ କିଛି ଲାଭ ନାହିଁ।
ଲାଭ ନାହିଁ କିଛି। ଆଉ ସେ ଯେଉଁ ନ କଲେ ଅସୁବିଧା ହେବନି ଏଟା। ଆଉ ଆଗକୁ କେହି ବାହାରିବେନି ଏଭଳି କାର୍ଯ୍ୟ କରିବା ପାଇଁକା।
ଯଦି ଆମ ଝିଅ ବୟସ ମନ କେମିତି?
ଆଉ ସେ ତ କଥା। ଆଉ ଅସୁବିଧା ପୁରା ଖରାପ ଲାଗିବ। ଆଉ ଯେଉଁ ଆପଣ ଯେଉଁ କହୁଛନ୍ତି କଥା, ଏଟା ଆମକୁ ଦୁଃଖ ଲାଗୁଛି।
କହିବାକୁ ଗଲେ ସେ ଛୋଟ ପିଲାଟା ନାବାଳିକା, ସେ କ'ଣ ଜାଣିଛି ଦୁନିଆରେ? କ'ଣ ସେ ଦୁନିଆ ଦେଖିଲାଣି?
କ'ଣ ଜାଣିଲାଣି?
କହିଲେ ଦୁନିଆ ବିଷୟରେ କ'ଣ ଜାଣିଲାଣି ସେ ପିଲାଟା?
3 ବର୍ଷ ଝିଅକୁ ରେପ୍ କରିବା ଏତେ ବଡ଼ ଜଘନ୍ୟ ଅପରାଧ ଦୁନିଆ ସଂସାର ବାହାରେ। ଇଏ ଲୋକକୁ ଗୁଳି କରି
ଫାୟାରିଂ କରିବା ଦରକାର।
ଫାୟାରିଂ କରିବା ଦରକାର। ଆପଣମାନଙ୍କୁ ଏତିକି ଅନୁରୋଧ, ଆଉ ପୋଲିସ ଭାଇମାନଙ୍କୁ ଏତିକି ଅନୁରୋଧ, ତାକୁ ଯେତେ ଶୀଘ୍ର ଆଣନ୍ତୁ, ଆଣିକି ଭିତରେ ଭର୍ତ୍ତି କରାନ୍ତୁ।
ପଇସା ଦେଲେ ବାହାରେ କାମ କରିବା ପାଇଁ ଯୋଉ କଥା ଇଚ୍ଛା, ଆପଣ ଯୌନ କରୁଛନ୍ତି, ପଇସା ଦେଇକି ଯାଇ ବାହାରେ କରିପାରିବେ, ମାଳିସାହି ମଧ୍ୟ ଅଛି।
ଆଜ୍ଞା। ସେଇଟା ତ ଅଲଗା କଥା ଆଜ୍ଞା। ଯେ ସାମାନ୍ୟ 3 ବର୍ଷ ଝିଅ, ଗୋଟେ ଝିଅଟାକୁ ତୁମେ ରେପ୍ କରିବା କେତେ ଜଘନ୍ୟ କଥା, ଏହା କେଡ଼େ ବଡ଼ କଥା ଇଏ। ସେ ଲୋକକୁ ଫାଶୀ ଦରକାର। ଆମେ କହୁଛୁ, ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ସେ ଲୋକକୁ ଫାଶୀ ଦିଆଯାଉ। ଆଜ୍ଞା ନମସ୍କାର, ଏତିକି କହିବୁ। ନମସ୍କାର।